Reporters Today, Odisha's fastest growing web news channel.
Gas ଟାଙ୍କି ମରାମତି ସମୟରେ ଟାଙ୍କି ଫାଟି ଦୁଇ ଗୁରୁତର। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ବାଲିପଟା ଗାଁରେ। ବାଲିପଟା ଗାଁର ଅର୍ଜୁନ ମାଝୀଙ୍କ ଝିଅ ରଞ୍ଜିତା ରୋଷେଇ ଘରେ ଚା ବନାଉଥିବା ବେଳେ ଗ୍ୟାସ୍ ଜଳିନଥିଲା। ରଞ୍ଜିତାର ବଡ଼ ବାପା ଓ ପୁଅ ମହେନ୍ଦ୍ର ଗ୍ୟାସ୍ ଟାଙ୍କି ମରାମତି କରିବାକୁ ଯାଇଥିଲେ। ତେବେ ହଠାତ୍ ଟାଙ୍କି ଫାଟି ବିସ୍ଫୋରଣ ହେବା ସହ ଘରେ ନିଆଁ ଲାଗି ଯାଇଥିଲା। ଅଗ୍ନିକାଣ୍ଡରେ ଦୁଇ ଭାଇ ଓ ଭଉଣୀ ପୋଡ଼ି ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ପ୍ରଥମେ ଛେଣ୍ଡିପଦା ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଗ୍ୟାସଟା ସେ କେମିତି କରୁଥିଲା ମାନେ କି ଠିକ୍ କରୁଥିଲା, ଆମେ ଥିଲୁ ଭିତରେ। ସେଠୁ ତ ମାନେ ସେ କିରା କରୁଥିଲା କିରା କେଜାଣି ମୁଇଁ ଜାଣିନି, ନାଗିଗଲା ହୁରି ଉପରକୁ ଆଉ ତଳକୁ ଏମିତି ନୂଆ ନୁଗି ସବୁ ପଡ଼ିଗଲା। ଆଉ ସେଠୁ ତ ସିଏ କୁଆଡ଼େ ଗଲା, ମୁଇଁ ଆମ ଘରେ ଅଛୁ, ମୁଇଁ ହେତା ହେଲେ ମୋ ହେତା ହେଇଯାଉଛି, ମାନେ ଜଳୁଛି, ପଡ଼ିଗଲା।
ଚା କରିବା ପାଇଁ କହୁଥିଲେ, ଇଏ ଡାକିଲେ ତାଙ୍କ ପୁତୁରାକୁ, ଆସ ମୋ ଗ୍ୟାସଟା କେମିତି ଅଳ୍ପ ଜଳୁଛି ଆଉ ଚେକ୍ କରିଦେବୁ। ସେ ଗଲା ପରେ ଆର ଗୋଟେ ଚୁଲା ଜଳୁଥିଲା, ଆରଟା ଅନ୍ କଲା, ଲାଇଟର ମାରିଲା ବେଳକୁ ତ ଭାସୁଗଲା। ଆଉ ଏତିକି ଯାହା ହେଇ ତାପରେ ଘର ପଡ଼ିଯାଇଛି, ତାକୁ ଇଏ ଆଣିଛନ୍ତି। ଆଉ କ'ଣ କ୍ଷୟକ୍ଷତି? ଘରଟା ଟୋଟାଲ ପଡ଼ିଯାଇଛି।